Welcome to my channel Disha and Isha channel. I hope କି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ତ ଇଭିନିଂ ଟାଇମ୍ ହେଇଗଲାଣି। ମୁଁ ମୋ ଚା ଆଉ ବରା ଧରିଛି, ଧରିକି ବସିଛି ଖାଇବା ପାଇଁ। ଇଏ ଦେଖନ୍ତୁ ମୋ ବରା, ଆଉ ଏଇଠି ରେଡ଼ି ହେଇଛି ମୋ ଚା ଗୋଟେ କପ୍। ତ ଏବେ ମୁଁ ଆକୁ ଖାଇକି ଟିକେ ଆଉ ଝିଅକୁ ଟିକେ ରେଡ଼ି କରିଦେବି। ଝିଅକୁ ରେଡ଼ି କରିଦେଇ ସାରିଲା ପରେ ଏବେ ଆମେ ବାହାରକୁ ଯାଉଛୁ ବୁଲିବା ପାଇଁ। ତ ମୁଁ ସେଇଠି କ'ଣ କ'ଣ କରୁଛି ଆଉ କୁଆଡ଼େ ଯାଉଛୁ ବୁଲିବା ପାଇଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା। ଦେଖନ୍ତୁ ମୋ ଝିଅ କେମିତି ତା ବାବାଙ୍କ ସହିତ ଖେଳୁଛି, କେତେ ଖୁସିରେ। ତ ମୋ ଝିଅ ଆଉ ତା ବାବା ଦେଖିବାକୁ ପୁରା ସେମ୍ ଭଳିଆ। ତ ଆପଣ ଦେଖନ୍ତୁ, ଯଦି ଆପଣମାନଙ୍କୁ ବି ସେମ୍ ଲାଗୁଛନ୍ତି ତାହେଲେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରି ଜଣେଇବେ। ହାଇ ଗାଇସ୍, ତ ଆମେ ଏବେ ଆସି ପହଞ୍ଚି ଯାଇଛୁ ଚିଲଡ୍ରେନ୍ସ ପାର୍କକୁ। ଦେଖନ୍ତୁ, ପାର୍କ ଭିତରକୁ ଏବେ ମୁଁ ଯାଉଛି। ଚାଲନ୍ତୁ, ଝିଅ କେମିତି ଖେଳୁଛି ପାର୍କ ଭିତରେ ଆମେ ଦେଖିବା। ଆକ୍ଚୁଆଲି ଝିଅ ଆଉ ତା ବାପା ଆଗ ପଳେଇଛନ୍ତି, ତ ମୁଁ ଏବେ ପଛରେ ପଛରେ ଯାଉଛି। ତ ଚାଲନ୍ତୁ ଦେଖିବା ଝିଅ କେମିତି ଖେଳୁଛି ତା ବାବାଙ୍କ ସହିତ ପାର୍କରେ। ସନ୍ଧ୍ୟା ଟାଇମ୍ଟା ତ ବହୁତ ଲାଇଟ୍ ଲାଗିଛି, ଭଲ ବି ଲାଗେ ସନ୍ଧ୍ୟା ଟାଇମ୍ରେ ଏଇଠିକି। ପ୍ରାୟତଃ ଆମେ ଫ୍ରାଇଡ଼େ ଦିନ ଏଇଠିକି ଆସୁ। ଏଇ ସନ୍ଧ୍ୟାବେଳ ଟାଇମ୍ରେ ଝିଅ ଖେଳିବାକୁ ଭଲ ପାଏ, ତ ଝିଅକୁ ନେଇକି ଆସୁ। ତ ଚାଲନ୍ତୁ ଦେଖିବା ଝିଅ କେମିତି ଖେଳୁଛି। ଫାଇନାଲି ମୋ ଝିଅ ହଜବେଣ୍ଡକୁ ପାଇଗଲି। ଦେଖନ୍ତୁ ସେ କେମିତି ଖେଳୁଛି। ଧନ, ହାଇ କରିଦେଲ। ହାଇ ହାଇ ହାଇ। ତମେ ଟିକେ ହାଇ କରିଦେଲ। ହାଇ। ଚାଲ, ଝିଅ ଖେଳ ଏଇଠି ନିଅ, ଯାଅ। ଦେଖି ଧନ ଖେଲି, ଧନ ଖେଲି ଖେଲି। ଝିଅ କେତେ ବଢିଆ ଖେଳୁଛି ଦେଖନ୍ତୁ। ଆଗରୁ ଖେଳିଛି ଏ ଖେଳ, ଫିର ସେ ଆଜି ଖେଳୁଛି। ଡିକିଆ ଡିକିଆ।
ତାଇ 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 ତାଇ।
ତାଇ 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 ତାଇ।
ତାଇ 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 ତାଇ।
ତାଇ ତାଇ। ଆଉ ଗୋଟେ ଖେଳ ଝିଅକୁ ଖେଳେଇବା। ଚାଲନ୍ତୁ ଦେଖିବା ଆଉ ଅଲଗା କ'ଣ କ'ଣ ଖେଳ ସବୁ ଅଛି, ଝିଅ କ'ଣ କ'ଣ ଖେଳୁଛି। ଧନ, ଟାଟା ଟାଟା। ହଉ, ଏଇ ଦୋଳିରୁ ତୋର ଓହ୍ଲେଇକି ଆଉ ଗୋଟେ ଦୋଳିକୁ ଯିବା ଚାଲ। ଧନ, ଏଇ ଦୋଳି ଏତିକି ଏତିକି ନା ମନ ଭରିଗଲା? ବାବା ଏଇଠି ବାବା।
ଆସ ଆସ। ଆଚ୍ଛା।
ହଉ, ଝିଅକୁ ନେଇ ଆସ, ଆଉ ଗୋଟେ ଦୋଳି ଖେଳିବା।
ଆଚ୍ଛା।
ଝିଅ ଆଉ ତା ବାବା ଦୋଳି ଖେଳୁଛନ୍ତି, କେତେ କ୍ୟୁଟ୍ ଲାଗୁଛନ୍ତି ଦେଖନ୍ତୁ।
ଆଚ୍ଛା।
ଆକ୍ଚୁଆଲି ଏମିତିଆ ଦୋଳି ଖେଳିବା ପାଇଁ ମୋ ଝିଅ ହିଁ ପସନ୍ଦ କରେ। ସେମିତି ଦୋଳି ତାକୁ ବହୁତ ଡର ଲାଗେ, ବହୁତ ଡର ଲାଗେ। ସେ ସେଥିପାଇଁ ସେଗୁଡ଼ା ଡରି ଯାଉଛି।
ଗ୍ଲୋବ ଗ୍ଲୋବ।
ଏଇ ଗ୍ଲୋବରେ କ'ଣ ଏମିତି ବସନ୍ତି?
ଗ୍ଲୋବରେ ଚଢ଼ି।
ହଁ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଠି ଗୋଟେ ଝିଅର ଷ୍ଟାଚୁ ଅଛି, ସେ କେତେ କ୍ୟୁଟ୍ ଲାଗୁଛି ଦେଖନ୍ତୁ, କ୍ୟୁଟ୍ ଲାଗୁଛି, ପୁରା ସୁନ୍ଦର। ଇଏ ଦେଖନ୍ତୁ, ଆରେ ବହୁତ ବହୁତ ଭଲ ଭଲ ଖେଳ ଆଇଟମ୍ସ ଅଛି। ଦେଖାଯାଉ ଝିଅ ଆଗକୁ କ'ଣ କ'ଣ ଖେଳୁଛି, ସବୁ ସେୟାର କରିବି ଆପଣମାନଙ୍କ ସହିତ। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ଏଇଟା ହେଉଛି ଆଉ ଗୋଟେ ଖେଳ ଯୋଉଟା ଝିଅ ଏବେ ଖେଳିବାକୁ ଆସିଲା। ଏଇଠି ଆକ୍ଚୁଆଲି ଲାଇଟ୍ ଭଲ ନାହିଁ ନା, ସେଥିପାଇଁ ଟିକେ ଝାପ୍ସା ଝାପ୍ସା ଦେଖାଯାଉଛି। ଦେଖନ୍ତୁ ଝିଅ କେମିତି ଖେଳୁଛି। ଧନ, ହାଇ କହିଦେଲ। ହାଇ।
କହିଦିଅ। ଗିଡ଼ିମ୍ ଗିଡ଼ିମ୍ ଗିଡ଼ିମ୍। ଝିଅ କେତେ ଖୁସି ଅଛି ଦେଖନ୍ତୁ। ଧନ।
ଆଜ୍ଞା।
ହାଇ। ଆଉ ଖେଳି।
ଛାଡ଼ି ସେ ଉପରୁ।
ଆଉ ଖେଳିବ ତ ବାବାକୁ ସେ ଖାଲି କହୁଛି ଆଉ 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 ଆଉ, ମାନେ ଆଉ ଖେଳିବି।
ଓକେ।
ୱାଓ। ୱାଓ ଧନ, ଏ ଖେଳ ସେତିକି ଥାଉ, ଅଲଗା ଖେଳ ଖେଳିବା ଯିବା। ଆକ୍ଚୁଆଲି ଏବେ ଗୋଟେ ଷ୍ଟେଜ୍, ଛୁଆଙ୍କ ସହିତ ଛୁଆ ହେବା କଥା। କିଏ କିଏ ସବୁ ଛୁଆଙ୍କ ସହିତ ଛୁଆ ହେଉଛନ୍ତି, ଲାଇକ୍ ସେୟାର କମେଣ୍ଟ କରିଦେବେ ସେମାନେ। ଆଉ ଧନ ଗିଡ଼ିମ୍ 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 କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଜ୍ଞା, ଗୁଜୁମ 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 ଗୁଜୁମ। ଓକେ, ସେତିକି। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ତ ବହୁତ ସାରା ଖେଳି ଖେଳି ଏବେ ଥକାନ ପଣ ମେହସୁସ କରୁଛନ୍ତି ମୋ ସ୍ୱାମୀ ଆଉ ଝିଅ, ସେଥିପାଇଁ ଟିକେ ରେଷ୍ଟ ନେଉଥିଲେ। ଇଏ ଦେଖନ୍ତୁ କେମିତି ଷ୍ଟାଚୁ ଭଳିଆ ବସିଛନ୍ତି, ସମୁଦ୍ର କୂଳରେ ବସିଲା ଭଳିଆ। ଆକ୍ଚୁଆଲି ଏଠି ବେଶୀ ଲାଇଟ୍ ନାହିଁ, ଲାଇଟ୍ ଅଛି ଯେ ଲାଇଟ୍ ବହୁତ ସ୍ଲୋ, ମାନେ ସ୍ଲୋ ମାନେ ବହୁତ କମ୍ ଜଳୁଛି, ଯାହାଫଳରେ କି ଭିଡ଼ିଓଟା ଭଲସେ ଆସୁନି। ଯାହା ଯେମିତି ହେଇଛି ମୁଁ ଭିଡ଼ିଓ କରିଦେଉଛି। ଦେଖନ୍ତୁ ଝିଅ କେମିତି ଡିଜାଇନ୍। ଏ ମାମା, ଉପର ଷ୍ଟେପ୍ରେ ବସ।
ମାମା।
ମାମା, ଉପର ଷ୍ଟେପ୍ରେ ବସ, ଉପର ଷ୍ଟେପ୍ରେ। ଝିଅ କେମିତି ଉପର ଷ୍ଟେପ୍କୁ ଯାଉଛି ଦେଖନ୍ତୁ। ଏତେ ଛୋଟ ଛୁଆ କିନ୍ତୁ କେମିତି ସେ ଚଢ଼ିକି ଏବେ ଯିବ। ମାନେ ମାମା ଚଢ଼ିକି ଗଲ ମାମା।
ହଁ, ବସ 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 ବସ। ଟାଟା।
ଝିଅ ପଡ଼ିଗଲା, ଉଠେଇଦେଲା ଝିଅକୁ।
ଚାଲ, ହାତ ଝାଡ଼ି ଦିଅ ଧନ, ହାତ ଝାଡ଼ି ଦିଅ, ହାତ ଝାଡ଼ି ଦିଅ ଧନ।
ଆଇସ୍କ୍ରିମ୍, ଗୋଟେ ଆଇସ୍କ୍ରିମ୍ର ଡଷ୍ଟବିନ୍ ଅଛି, ଯେଉଁଟାକି ଝିଅ ସେତେବେଳଠୁ କହୁଛି ଆଇସ୍କ୍ରିମ୍ ଆଇସ୍କ୍ରିମ୍ ଖାଇବି ଖାଇବି। ତ ଏବେ ଆସି ଆମେ ଘରେ ପହଞ୍ଚି ଗଲୁଣି। ଆଉ ପାର୍କରୁ ମୁଁ ଗୋଟେ ଇୟରିଙ୍ଗସ୍ କିଣିକି ଆଣିଛି। ବାହାରେ ଗୋଟେ ଇୟରିଙ୍ଗସ୍ ଷ୍ଟଲ୍ ଥିଲା, ତ କେମିତି ଇୟରିଙ୍ଗସ୍ ମୁଁ ଗୋଟେ ଆଣିଛି, ବହୁତ ସାରା ଥିଲା, କିନ୍ତୁ ମୁଁ ତ ଗୋଲ୍ଡ ପିନ୍ଧେ ସବୁବେଳେ, ତ ସେମିତି ବାହାରୁ ମାନେ ବାହାରକୁ ଗଲାବେଳେ କେମିତି ଗୋଟେ ଦୁଇଟା ଏମିତି ଗଳେଇ ଲଗେଇ ଦିଏ, ନହେଲେ ଏମିତି ଗୋଲ୍ଡ ସବୁବେଳେ ପିନ୍ଧେ। କିନ୍ତୁ ଗୋଟେ ସେଟ୍ ଆଣିଛି। ଯଦି ଏଇଟା ପିନ୍ଧିଲି ଭଲ ଲାଗିଲା ତ ଆଗକୁ ଆଉ ଆଉ ଆଣିବି। ତ ଦେଖାଉଛି ମୁଁ ଏଇଟା କେମିତି ଆଣିଛି। ଏଇଟା ଗୋଟେ ଆଣିଛି, ଦେଖନ୍ତୁ କେମିତି ଲାଗୁଛି, ମୋତେ ନିହାତି ଜଣେଇବେ କମେଣ୍ଟ କରିକି। ଏଇଟା ତ ଆଜିର ଭିଡ଼ିଓରେ ମୁଁ ଏଇଠି ରହୁଛି। ତ କାଲି ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ସହିତ ଦେଖାହେବ।